ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି କଟକରୁ ଅମିତ ଶାହାଙ୍କର ରୋଡ ଶୋ ପାଇଁ। ଆପଣ ଦେଖିପାରୁଥିବେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତାଙ୍କୁ welcome କରିବା ପାଇଁ ମଧ୍ୟ ତାଙ୍କର ନାରୀ ନେତ୍ରୀମାନେ, ତା ସହିତ କଟକରେ ଥିବା ଲିଡରମାନେ, ଆପଣ ଦେଖିପାରୁଥିବେ ଭର୍ତ୍ତୃହରି ମହତାବ ଏବଂ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏମାନେ ସମସ୍ତେ ଆସିକି ଯେଉଁ ରୋଡ ଶୋ କରିବେ, ଅମିତ ଶାହା ଯେଉଁ ଗାଡ଼ିରେ ରୋଡ ଶୋ କରିବେ, ସେ ଗାଡ଼ି ନିକଟରେ ଆସିକି ପହଞ୍ଚି ସାରିଲେଣି। ଅମିତ ଶାହା ମଧ୍ୟ ଆସିକି ପହଞ୍ଚି ସାରିଲେଣି। ମାତ୍ର ଗୋଟାଏ 2 ମିନିଟ୍ ଭିତରେ ସେ ବି ମଧ୍ୟ ଏହି ସ୍ଥାନରେ ଆସିକି ପହଞ୍ଚିବେ। ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ପୁରା ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିକି ପହଞ୍ଚିବେ। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ବହୁତ ଜଲ୍ଦି ଆସିକି ପହଞ୍ଚୁଛନ୍ତି। ସମୟ ପାଖାପାଖି 5:30 ହେଇଗଲାଣି। ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଭର୍ତ୍ତୃହରି ମହତାବ ତାଙ୍କର ସମର୍ଥକମାନଙ୍କ ସହିତ ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଠିଆ ହେଇକି ଅପେକ୍ଷା କରିଛନ୍ତି ଅମିତ ଶାହାଙ୍କୁ। ଅମିତ ଶାହା ମଧ୍ୟ ବହୁତ ଜଲ୍ଦି ଆସିକି ଏଠାରେ ପହଞ୍ଚିବେ, ରୋଡ ଶୋ ଆରମ୍ଭ ହେବ। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଦେଖିପାରୁଥିବେ, ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ବିଜେପିର ପତାକା ମଧ୍ୟ ଆପଣ ଦେଖିପାରୁଥିବେ ଉଡ଼ାଉଛନ୍ତି ଏବଂ ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, ଅମିତ ଶାହା ଆସିବେ କେତେବେଳେ, ରୋଡ ଶୋ ଆରମ୍ଭ ହେବ କେତେବେଳେ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଲାଷ୍ଟରେ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଏଇ କ୍ୟାମେରାରେ ତାଙ୍କର ଟୋଟାଲ କାର୍ଯ୍ୟକ୍ରମ ସୁଟିଂ ମଧ୍ୟ ହେବ। ଆଗରେ ମଧ୍ୟ କ୍ୟାମେରା ପ୍ରସ୍ତୁତ ହେଇଗଲାଣି। ଏବେ ଅମିତ ଶାହା ଆସୁଛନ୍ତି, ଦେଖିପାରୁଥିବେ ଗୋଟାଏ ପରେ ଗୋଟାଏ ଗାଡ଼ି ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ତାଙ୍କର ଯେଉଁ କାରକେଡ୍ ରହିଛି, ବର୍ତ୍ତମାନ ଆସିକି ଏହି ସ୍ଥାନରେ ପହଞ୍ଚୁଛି। ଏ କାରକେଡ୍ରେ ଅମିତ ଶାହା ଆସିକି ସମାଜ ଅଫିସ ଯେଉଁ ଛକ ରହିଛି, ସମାଜ ଅଫିସ ଛକ, ଯାହାକୁ ଗୋପବନ୍ଧୁ ପାର୍କ ଆପଣମାନେ ସମସ୍ତେ ଯଦି ଜାଣିଥିବେ, କଟକର ଗୋପବନ୍ଧୁ ପାର୍କ ନିକଟରେ ଆସିକି ବର୍ତ୍ତମାନ ଅମିତ ଶାହା ପହଞ୍ଚୁଛନ୍ତି। ସିଧା ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦିଅନ୍ତୁ। ଆପଣ ଦେଖନ୍ତୁ, ଅମିତ ଶାହା ଆସିକି ବର୍ତ୍ତମାନ ସମାଜ ଛକ, ଯେଉଁ ସମାଜ ଅଫିସ ରହିଛି, ସେଇ ଛକ ନିକଟରେ ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ମିଡ଼ିଆ କର୍ମୀ ମଧ୍ୟ ଆସିଛନ୍ତି, ଦିଲ୍ଲୀରୁ ବି ମଧ୍ୟ ମିଡ଼ିଆ କର୍ମୀ ଆସିଛନ୍ତି, ଓଡ଼ିଶାର ସମସ୍ତ ମିଡ଼ିଆ କର୍ମୀ ମଧ୍ୟ ଅଛନ୍ତି। ତା ସହିତ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଆପଣ ଦେଖିପାରୁଥିବେ। ମୋଦିଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣମାନଙ୍କୁ ଦେଖେଇଥିଲି ଭୁବନେଶ୍ୱରରେ, ସେଠି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଥିଲା, ଏଠି ସେଭଳି ନାହିଁ। କିନ୍ତୁ ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ପୁରା କଡ଼ାକଡ଼ି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅମିତ ଶାହା ଆସିକି ପହଞ୍ଚୁଛନ୍ତି, କାରରୁ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଥିବେ ହାତ ହଲାଉଛନ୍ତି ଜନସାଧାରଣଙ୍କୁ। ଜବରଦସ୍ତ ନଜାରା। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଅମିତ ଶାହା ଆସିକି ପହଞ୍ଚିଛନ୍ତି ଆଉ ଏ ଭିଡ଼ ଭିତରେ କ୍ୟାମେରା ମଧ୍ୟ ହଲିଯାଉଛି। ଯାହା ବି ହଉ, ଆପଣମାନେ ମ୍ୟାନେଜ କରିବେ। ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ। ସେମାନେ ମଧ୍ୟ ଅମିତ ଶାହାଙ୍କର ଯେଉଁ ଧରିଛନ୍ତି ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଅମିତ ଶାହା ବର୍ତ୍ତମାନ ହାତ ଯୋଡ଼ିକି ଲୋକମାନଙ୍କ ଭିତରେ ବର୍ତ୍ତମାନ ସେଇ ଗାଡ଼ି ନିକଟକୁ ଯିବେ, ଯେଉଁ ଗାଡ଼ିରେ ସେ ରୋଡ ଶୋ କରିବେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଆଉ ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ଅମିତ ଶାହା ଯେତେବେଳେ ଏହି ସମୟରେ ଯାଉଥିଲେ, ଲୋକମାନେ ଯେତେବେଳେ ତାଙ୍କୁ ଦେଖୁଥିଲେ, ତାଙ୍କର କଲରକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ, କେତେ ଗୋରା ଅମିତ ଶାହା। ଯାହା ବି ହଉ, ଆହୁରି ମଧ୍ୟ ବର୍ତ୍ତମାନ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ସମସ୍ତ ମିଡ଼ିଆ କର୍ମୀ ଏହି ମୁହୂର୍ତ୍ତକୁ କ୍ୟାପଚର କରିବା ପାଇଁ ଲାଗି ପଡ଼ିଛନ୍ତି। ଅମିତ ଶାହା ଦେଖିପାରୁଥିବେ ସେଇ ଗାଡ଼ି ଉପରକୁ ଉଠି ଯାଇଛନ୍ତି। ତାଙ୍କ ସହିତ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଇ ଗାଡ଼ିରେ ଯିବେ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ କଟକର ସାଂସଦ ପ୍ରାର୍ଥୀ, ସେ ବି ମଧ୍ୟ ଏଇ ରୋଡ ଶୋରେ ସାମିଲ ହେବେ ଅମିତ ଶାହାଙ୍କ ସହିତ। ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ବାରବାଟୀ ବିଧାନସଭା କ୍ଷେତ୍ରରୁ ସେ ବିଜେପିର ପ୍ରାର୍ଥୀ ହେଇଛନ୍ତି। ସେ ମଧ୍ୟ ଅମିତ ଶାହାଙ୍କର ଏହି ରୋଡ ଶୋରେ ଯିବେ। ଆଉ ଆପଣଙ୍କୁ ଦେଖେଇଛି, ଯେମିତି ଦେଖିପାରୁଥିବେ ଦିଲ୍ଲୀରୁ ଆସିଥିବା ଗଣମାଧ୍ୟମର ଲୋକମାନେ ବର୍ତ୍ତମାନ ଅମିତ ଶାହାଙ୍କର ସେଇ ଗାଡ଼ିକୁ ମଧ୍ୟ ଉଠି ଯାଇଛନ୍ତି। ତାଙ୍କର ଯେଉଁ ସୁରକ୍ଷାକର୍ମୀ ମଧ୍ୟ ବର୍ତ୍ତମାନ ତାଙ୍କର ସୁରକ୍ଷା ଘେରା ବନେଇ ସାରିଛନ୍ତି। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଖିପାରୁଥିବେ, ହାତରେ ଧରିଛନ୍ତି ପଦ୍ମ। ଅମିତ ଶାହାଙ୍କର ଯେଉଁ ସୁରକ୍ଷାକର୍ମୀ, ତାଙ୍କ ହାତରେ ଯେଉଁ ବ୍ୟାଗ୍ ଅଛି ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କର ଜଣେ ଯେଉଁ ସୁରକ୍ଷାକର୍ମୀ ଥାନ୍ତି, ସେ ବି ମଧ୍ୟ ହାତରେ ଏଇ ଟାଇପ୍ର ଗୋଟେ ବ୍ୟାଗ୍ ଧରିଥାନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅମିତ ଶାହା ସେ ପଛ ଆଡ଼କୁ ଅନଉଛନ୍ତି ଯେ କି କିଛି ଆଲୋଚନା କରୁଛନ୍ତି ତାଙ୍କର ଯେଉଁ ନେତୃବୃନ୍ଦ ରହିଛନ୍ତି।
ଆଉ ଏଠିକାର ଯେଉଁ ରାଲି ହେଉଛି, ରୋଡ ଶୋ ହେଉଛି, ଆଉ ଲୋକମାନଙ୍କ ଭିତରେ ଅପୂର୍ବ ଉତ୍ସାହ ରହିଛି, ଯାହାକି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରେ ଠିଆ ହେଇଛନ୍ତି ଅମିତ ଶାହାଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ସିଧା ଭିଜୁଆଲ ଆପଣଙ୍କୁ ଦେଖେଇଛି। ଭର୍ତ୍ତୃହରି ମହତାବ ତାଙ୍କୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଅମିତ ଶାହାଙ୍କୁ। ଅମିତ ଶାହା ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କୁ ସେ ଗାମୁଛାଟିକୁ ପିନ୍ଧେଇ ଦେଉଛନ୍ତି। ବର୍ତ୍ତମାନ ଜନସାଧାରଣଙ୍କୁ ସେ ହାତ ହଲିବା ସହିତ ରୋଡ ଶୋ ଆରମ୍ଭ କରିବା ପାଇଁ ମଧ୍ୟ ସେ କହୁଛନ୍ତି। ଆପଣ ଦେଖିପାରୁଥିବେ, ରୋଡ ଶୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅମିତ ଶାହା, ତାଙ୍କ ପାଖରେ ଅଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ପାଖରେ ଅଛନ୍ତି ଭର୍ତ୍ତୃହରି ମହତାବ, କଟକର ସାଂସଦ ପ୍ରାର୍ଥୀ। ଆଉ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଆପଣ ବିଶ୍ୱାସ କରିପାରିବେ ନାହିଁ, ଭୟଙ୍କର ଭିଡ଼। ତାପରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି, କଟକର ରାସ୍ତା ଟିକେ ଅଣ ଓସାରିଆ, ଏତେ ଚଉଡ଼ା ରାସ୍ତା ନୁହେଁ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଏଠି ମାନେ ପାଦ ପକାଇବା ବହୁତ କଷ୍ଟକର ବ୍ୟାପାର। ଯାହା ବି ହଉ, ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ସିଧା କଟକରୁ ଭିଜୁଆଲ ଦେଖେଇଛି ଅମିତ ଶାହାଙ୍କର ରୋଡ ଶୋ। ଅମିତ ଶାହା କଟକରେ ଅଛନ୍ତି। ଆପଣଙ୍କୁ ଯେମିତି କହିଛି, ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି, ଆଗାମୀ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭର୍ତ୍ତୃହରି ମହତାବଙ୍କ ପାଇଁ ପ୍ରଚାର କରିବା ପାଇଁ। ଓଡ଼ିଶା ଫୋକସରେ ଏଥର ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସରେ ରହିଛି ଓଡ଼ିଶା। ତେଣୁ ସେ ଦୃଷ୍ଟିରୁ ବାରମ୍ବାର ଅମିତ ଶାହା ଏବଂ ଜେପି ନଡ୍ଡା, ତାହା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି, ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି, ତା ସହିତ ମଧ୍ୟ ରୋଡ ଶୋ କରୁଛନ୍ତି। ଆଜିକାର ଏଇ ଯେଉଁ ରୋଡ ଶୋ ଦେଖୁଛନ୍ତି, ଅମିତ ଶାହା ଫୁଲ ପକାଉଛନ୍ତି ଲୋକମାନଙ୍କ ଉପରକୁ, ହାତ ବି ହଲାଉଛନ୍ତି ଏବଂ ଲୋକମାନେ ମଧ୍ୟ ଯେମିତି ତାଙ୍କ ସହିତ ଟିକେ ଆଖିରେ ଆଖି ମିଶାଇବା ପାଇଁ ସେ ଯେତେବେଳେ ହାତ ହଲାଉଛନ୍ତି, ତାଙ୍କ ଆଡ଼କୁ ମଧ୍ୟ ହାତ ହଲାଉଛନ୍ତି। ତା ସହିତ ମଧ୍ୟ କିଛିଟା ତାଙ୍କର ସୁରକ୍ଷାକର୍ମୀଙ୍କ ସହିତ କଥା ହେଉଥିବାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଅମିତ ଶାହା ଲୋକମାନଙ୍କୁ କହୁଛନ୍ତି ଯେ କି ବର୍ତ୍ତମାନ ରୋଡ ଶୋ ଟିକେ ଅଟକାନ୍ତୁ, ପଛରେ ଯେଉଁ ଲୋକମାନେ ରହିଯାଇଛନ୍ତି ଦୟାକରି ଆଗକୁ ପଳାନ୍ତୁ, ପଛରେ ଭିଡ଼ କରନ୍ତୁ ନାହିଁ, କାହିଁକି ନା ତାଙ୍କ ପଛରେ କାରକେଡ୍ ରହିଛି। କାରକେଡ୍ ଅର୍ଥାତ୍ ତାଙ୍କ ସହିତ ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଏଇ ରୋଡ ଶୋର ଯେଉଁ ଗାଡ଼ିରେ ଅଛନ୍ତି ଅମିତ ଶାହା, ତା ପଛରେ ସେ ଗାଡ଼ି ଗୁଡ଼ିକ ଆସୁଛି। ତେଣୁ ସେ ଲୋକମାନଙ୍କୁ ନିବେଦନ କରୁଛନ୍ତି, ଆପଣମାନେ ଆଗକୁ ପଳେଇ ଆସନ୍ତୁ। ବର୍ତ୍ତମାନ କିଛି ସମୟ ପାଇଁ ରୋଡ ଶୋକୁ ସେ ଅଟକେଇଥିଲେ, ତ ପୁଣି ଆରମ୍ଭ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ, ଲୋକମାନେ ନିଜ ନିଜ କ୍ୟାମେରାରେ ମଧ୍ୟ ଅମିତ ଶାହାଙ୍କର ଫଟୋ ଭିଡ଼ିଓ କ୍ୟାପଚର କରିବାକୁ ଭୁଲୁନାହାନ୍ତି। ଆପଣଙ୍କର ଆଖି ଯେତେ ବାଟ ପାଉଥିବ, ଆପଣ ଦେଖିପାରୁଥିବେ ଜନସମୁଦ୍ର, ଲକ୍ଷ ଲକ୍ଷ ଲୋକ ଭିନ୍ନ ଭିନ୍ନ ସ୍ଥାନରେ ଅପେକ୍ଷା କରିଛନ୍ତି। ନୟା ସଡ଼କ ପର୍ଯ୍ୟନ୍ତ ଏ ରୋଡ ଶୋ ଯିବ। ରାସ୍ତାର ବିଭିନ୍ନ ସ୍ଥାନରେ, ବକ୍ସି ବଜାର ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଅମିତ ଶାହାଙ୍କୁ ଦେଖିବା ପାଇଁ, ଏ ରୋଡ ଶୋକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତା ସହିତ ମଧ୍ୟ ଅମିତ ଶାହା ଯେଉଁ ରୁଟ୍ରେ ଯାଉଛନ୍ତି, ଯେଉଁ ସବୁ ଘର ଅଛି, ଯେଉଁ ସବୁ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ ଅମିତ ଶାହାଙ୍କର ଯେଉଁ ଗାଡ଼ିରେ ରୋଡ ଶୋ ହେଉଛି, ତା ପଛେ ପଛେ ଯେଉଁ ସବୁ ତାଙ୍କର ଗାଡ଼ି ଚାଲିଛି, ଆପଣ ଦେଖିପାରୁଥିବେ। ଯେଉଁଠି ରୋଡ ଶୋ ସରିବ, ଅମିତ ଶାହା ପୁଣି ତାଙ୍କ ଗାଡ଼ିରେ ବସିବେ। ତାଙ୍କ କାରକେଡ୍ ଯେଉଁ ଆପଣଙ୍କୁ ବର୍ତ୍ତମାନ ସିଧା ଭିଜୁଆଲ ଦେଖେଇଛି, ଏଇ କାରକେଡ୍ ତାଙ୍କୁ ନେଇକି ତାଙ୍କ ଗନ୍ତବ୍ୟ ସ୍ଥଳକୁ ପୁଣି ଚାଲିଯିବ। ଆପଣ ଦେଖିପାରୁଥିବେ, ତାଙ୍କ କାରକେଡ୍ରେ ଅବଶ୍ୟ ବେଶୀ ଗାଡ଼ି ନାହିଁ, ଯେହେତୁ ଇଲେକ୍ସନ ସମୟ ଅଛି। ଯଦି ଅନ୍ୟ କୌଣସି ସମୟ ହେଇଥାନ୍ତା, ତାହେଲେ ମିନିମମ୍ ଏଠି ଆପଣ 40-42ଟା କାର୍ ଦେଖିବାକୁ ପାଇଥାନ୍ତେ। କିନ୍ତୁ ତଥାପି 10-12ଟି ଇମ୍ପୋର୍ଟାଣ୍ଟ କାର୍ ସବୁ ତାଙ୍କ ପଛରେ ରହିଛି, ଯାହାକି ଯେଉଁ ଭିନ୍ନ ଭିନ୍ନ ଅଧିକାରୀମାନେ ଆସିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ତାଙ୍କ ରୋଡ ଶୋରେ ସାମିଲ ହେଇଛନ୍ତି। ଅମିତ ଶାହା ଆଗକୁ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ବକ୍ସି ବଜାର ଛକ ନିକଟରେ ପହଞ୍ଚିବା ପାଇଁ ଯାଉଛନ୍ତି। ଆପଣଙ୍କୁ ମୁଁ ସିଧା ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ତାଙ୍କ ସହିତ ମଧ୍ୟ ଆଗରେ ପଛରେ ଲୋକମାନେ ଚାଲିଛନ୍ତି, ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖିପାରୁଥିବେ, ବକ୍ସି ବଜାର ଛକ ନିକଟରେ ଆସିକି ପହଞ୍ଚୁଛନ୍ତି ଅମିତ ଶାହା, ଲୋକମାନଙ୍କୁ ହାତ ହଲାଉଛନ୍ତି। ବିଲ୍ଡିଂ ଉପରେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ବି ମଧ୍ୟ ସେ ହାତ ହଲାଇବା ପାଇଁ ଭୁଲୁନାହାନ୍ତି। ଆଉ ବହୁ ସଂଖ୍ୟାରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଆସିଥିବାର ଭିଜୁଆଲ ଆପଣ ଦେଖିପାରୁଥିବେ। ଅମିତ ଶାହାଙ୍କୁ ବିଜେପିର ବା ଭାରତୀୟ ରାଜନୀତିର ଜଣେ ଚାଣକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଅମିତ ଶାହା ଦେଖିପାରୁଥିବେ, ସେ ଭର୍ତ୍ତୃହରି ମହତାବଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ଭିନ୍ନ ଭିନ୍ନ ଛକ ଯେତେବେଳେ ଆସିଥାଏ, ସେ ସ୍ଥାନର ନାଁ ପଚାରିବା ପାଇଁ ଏବଂ ତା ସହିତ ଆଉ କିଛିଟା ଇନଫର୍ମେସନ୍ ପାଇଁ ମଧ୍ୟ ସେ ଭର୍ତ୍ତୃହରିଙ୍କ ସହିତ କଥା ହେଉଛନ୍ତି। ଲୋକମାନେ ତାଙ୍କୁ ଫୁଲ ତୋଡ଼ା, ଗୋଲାପ ଫୁଲ, ପଦ୍ମ ଫୁଲ ସବୁ ମଧ୍ୟ ରାସ୍ତାରେ ଦେଉଛନ୍ତି। ତାହାକୁ ମଧ୍ୟ ଅମିତ ଶାହା ଗ୍ରହଣ କରୁଥିବାର ଆପଣ ଦେଖିପାରୁଥିବେ। ଯାହାକି ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଏ ହେଉଛି କଟକର ଭିଜୁଆଲ। ଆପଣ ଦେଖିପାରୁଥିବେ, କଟକରେ ଅମିତ ଶାହା। ଆଜି ସନ୍ଧ୍ୟାରେ ପୁଣି ଜେପି ନଡ୍ଡା ଆସୁଛନ୍ତି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି କଟକରେ ମଧ୍ୟ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ଅମିତ ଶାହା ବର୍ତ୍ତମାନ ବକ୍ସି ବଜାର ଛକ ନିକଟରେ ଆସିକି ପହଞ୍ଚିଗଲେଣି ଏବଂ ତାଙ୍କର ଯେଉଁ ରୋଡ ଶୋରେ ଯେଉଁ ଲୋକମାନେ ସାମିଲ ହେଇଛନ୍ତି, ତାଙ୍କର ଝଲକ ପାଇବା ପାଇଁ ସେମାନେ ମଧ୍ୟ ବ୍ୟଗ୍ର। ତାପରେ ଆପଣ ଦେଖିପାରୁଥିବେ, ତାଙ୍କ ରୋଡ ଶୋଟି ଧୀରେ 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 ଆଗକୁ ବଢ଼ୁଛି ଏବଂ ଭିକ୍ଟ୍ରି ସିମ୍ବଲ ଦେଖାଉଥିବାର ମଧ୍ୟ ଆପଣ ଦେଖିପାରୁଥିବେ। ଜବରଦସ୍ତ ନଜାରା। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖିପାରୁଥିବେ, ଅମିତ ଶାହାଙ୍କର ରୋଡ ଶୋର ଗାଡ଼ି ଧୀରେ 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 ଚାଲିଛି, କାହିଁକିନା ଆଗରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି। ତ ସେମାନେ ଯେଉଁ ହିସାବରେ ତାଙ୍କର ଗତି ରହୁଛି, ସେଇ ହିସାବରେ ଗାଡ଼ିର ମଧ୍ୟ ଗତି ରହୁଛି। ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ଦେଖିପାରୁଥିବେ, ବ୍ଲାକ୍ ଡ୍ରେସ୍ରେ ଅଛନ୍ତି। ଚତୁଃପାର୍ଶ୍ୱରେ ସେ ଯେଉଁ ଗାଡ଼ି ଯାଉଛି, ଚତୁଃପାର୍ଶ୍ୱରେ ସୁରକ୍ଷାକର୍ମୀମାନେ ଅଛନ୍ତି। ସେଇଟା ହେଉଛି ତାଙ୍କର ଯେଉଁ ସୁରକ୍ଷା ବଳୟ ରହିଛି ଅମିତ ଶାହାଙ୍କର। ତାପରେ ମଧ୍ୟ ଆଉ ଓଡ଼ିଶା ପୋଲିସର ମଧ୍ୟ ଏକ ସୁରକ୍ଷା ବଳୟ ରହିଛି। ସେମାନେ ଗୋଟିଏ ଦଉଡ଼ି ଘେରା କରିକି ମଧ୍ୟ କର୍ଡନ କରିକି ଅମିତ ଶାହାଙ୍କର ଏ ରୋଡ ଶୋକୁ ଆଗକୁ ଆଗକୁ ନେଉଛନ୍ତି। ଦେଖିପାରୁଥିବେ, ଲୋକମାନେ ନିଜ ନିଜ କ୍ୟାମେରାରେ ମଧ୍ୟ ଅମିତ ଶାହାଙ୍କର ଭିଜୁଆଲ ନେଉଥିବାର ଆପଣ ଦେଖିପାରୁଥିବେ। ଜବରଦସ୍ତ ନଜାରା। ଅମିତ ଶାହା ଲୋକମାନଙ୍କୁ ହାତ ବି ହଲାଉଛନ୍ତି। ଦେଖିପାରୁଥିବେ, ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି। ଜନ ସମୁଦ୍ର, ଲୋକମାନଙ୍କ ଭିତରେ କି ଆଗ୍ରହ ରହିଛି, ଫଟୋ ଭିଜୁଆଲ ନେଉଛନ୍ତି, ଆପଣ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।